ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ବାୟୁ ପ୍ରଦୂଷଣ ରୋକିବା ପରିବର୍ତ୍ତେ ରାଜନୀତିରେ ମାତିଥିବା କେନ୍ଦ୍ର ସରକାରଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଏଥିସହ ହରିୟାଣା ଏବଂ ପଞ୍ଜାବରେ ତୁରନ୍ତ ନଡ଼ାପୋଡ଼ି ରୋକିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦିଲ୍ଲୀରେ ଆଜିଠାରୁ ଆରମ୍ଭ ହୋଇଛି ଅଡ୍ ଇଭେନ୍ ନିୟମ। ପ୍ରଥମ ଦିନରେ ହିଁ ନିୟମ ଭାଙ୍ଗି ଜରିମାନା ଦେଇଛନ୍ତି ବିଜେପି ରାଜ୍ୟସଭା ସାଂସଦ ବିଜୟ ଗୋଏଲ। ଏହାକୁ ନେଇ ରାଜନୀତି ବି ଜୋର ଧରିଛି।
ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ ସାଧାରଣ ଜନତା ନାହିଁ ନଥିବା ସମସ୍ୟା ଭୋଗୁଥିବା ବେଳେ ଉଭୟ କେନ୍ଦ୍ର ଓ ଦିଲ୍ଲୀ ସରକାର ପରସ୍ପର ଉପରେ ଯେପରି ଦୋଷ ଲଦିବାରେ ବ୍ୟସ୍ତ, ଏହାର ତୀବ୍ର ନିନ୍ଦା କରିଛନ୍ତି ସର୍ବୋଚ୍ଚ ଅଦାଲତ। ଜୀବନ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ନିଜର ଜୀବିକା ପାଇଁ କୃଷକମାନେ ଅନ୍ୟର ଜୀବନ ନେଇପାରିବେ ନାହିଁ ବୋଲି କହିଛନ୍ତି କୋର୍ଟ। ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି, ଏଭଳି ପରିବେଶରେ ବଞ୍ଚିବା ସମ୍ଭବ କି? ହରିୟାଣା ଓ ପଞ୍ଜାବରେ ତୁରନ୍ତ ନଡ଼ାପୋଡ଼ା ରୋକିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନଡ଼ାପୋଡ଼ା ବନ୍ଦ ନ କଲେ ଗ୍ରାମ ପ୍ରଧାନ, ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ବି ବହିଷ୍କାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଉଭୟ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ନଡ଼ାପୋଡ଼ା ଘଟଣାରେ ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବଙ୍କୁ ସମନ କରାଯାଇଛି। ବାୟୁ ପ୍ରଦୂଷଣ ରୋକିବା ଲାଗି ରାଜଧାନୀ ଦିଲ୍ଲୀରେ ସୋମବାରଠାରୁ ଲାଗୁ ହୋଇଛି ଅଡ୍ ଇଭେନ୍ ନିୟମ। ନଭେମ୍ବର 15 ଯାଏଁ ଏହା ଲାଗୁ ହେବ। ସକାଳ 8ଟାରୁ ସନ୍ଧ୍ୟା 8ଟା ଯାଏଁ ଲାଗୁ ହେବ ଏହି ନିୟମ। ଜନସଚେତନତା ସୃଷ୍ଟି ପାଇଁ ପ୍ରଥମ ଦିନରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ସାଇକେଲ ଚଳାଇ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି।
दिल्ली में मुख्यमंत्री, सभी मंत्री, हम सब लोग ऑड इवन फॉलो कर रहे हैं, तो आज हम यहाँ साइकिल से जा रहे हैं। मेरा गाड़ी का नंबर ऑड है, तो इसलिए आज इवन डेट पर मैं साइकिल से जा रहा हूँ, ऑड डेट्स पर मैं गाड़ी से जाऊँगा। ऑड इवन का सबसे बड़ा फायदा यही है कि जब क्राइसिस हो तो थोड़ा सा इन हाउस मैनेजमेंट करके हम थोड़ा सा इस क्राइसिस को अपने ऊपर असर कम कर सकते हैं।
ସେପଟେ ଅଡ୍ ଇଭେନ୍ ନିୟମକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସୋମବାର ବିଜେପି ରାଜ୍ୟସଭା ସାଂସଦ ବିଜୟ ଗୋଏଲ ଏହାକୁ ନାଟକ ବୋଲି କହି ନିୟମ ଭାଙ୍ଗିବାରୁ 4000 ଟଙ୍କାର ଜୋରିମାନା ଗଣିଛନ୍ତି। ଏହାପରେ ଦିଲ୍ଲୀର ପରିବହନ ମନ୍ତ୍ରୀ କୈଳାସ ଗେହଲଟ ବିଜୟ ଗୋଏଲଙ୍କୁ ବୁଝାଇବା ଲାଗି ଘରେ ପହଞ୍ଚିବା ପରେ ଦୁଇ ନେତାଙ୍କ ମଧ୍ୟରେ ଅଡ୍ ଇଭେନ୍ ଫର୍ମୁଲାକୁ ନେଇ ଆରମ୍ଭ ହୋଇଥିଲା ଯୁକ୍ତିତର୍କ।
अगर ये प्रदूषण पराली से है तो फिर ऑड इवन का क्या फायदा है? और अगर ये ऑड इवन करना है तो जिसमें 70 लाख स्कूटर, टू व्हीलर और थ्री व्हीलर, 70,000 थ्री व्हीलर्स, 1 लाख से ऊपर टैक्सी, ओला, उबर, महिला ड्राइवर और बसेस और पता नहीं जाने जाने सबको छूट दे दी गई, तो ऑड इवन एक ड्रामा बन गई है।
तो मेरी पूरी सभी दिल्ली वासियों से यही रिक्वेस्ट रहेगी कि ज़्यादा से ज़्यादा वो अपना कार शेयरिंग करें, कार पूलिंग करें, और क्योंकि बेसिक मकसद है प्रदूषण को कम करने का। तो मैं समझ सकता हूँ कि इनकन्वीनियंस थोड़ी बहुत हो रही होगी, थोड़ा कष्ट जो है एक ग्रेटर कॉज के लिए थोड़ा बहुत। और दिल्लीवासी जो हैं सब उन्होंने बड़े बड़े काम जो है करके दिखाए हैं अभी तक, तो मुझे पूरी उम्मीद है कि इसी प्रकार से दिल्लीवासियों का सहयोग मिलता रहे।
ଏହାରି ଭିତରେ ସମସ୍ତଙ୍କୁ ଚମକାଇଲା ଭଳି ଏକ ସାଟେଲାଇଟ୍ ଫଟୋ ଜାରି କରିଛି ନାସା। ଫଟୋରେ ଦେଖାଯାଉଛି ଯେ ପଞ୍ଜାବର ଅଧିକାଂଶ ଅଞ୍ଚଳରେ ନଡ଼ା ଜଳୁଛି। ହରିୟାଣାର କେତେକ ସ୍ଥାନରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଦ୍ୱାରା ଦିଲ୍ଲୀରେ ପ୍ରଦୂଷଣ ପଛର ସତ ସ୍ପଷ୍ଟ ବାରି ହୋଇପଡୁଛି। Bureau report, news 18 Odia.